ଚତୁର୍ଥୀ ରାତିରେ ସ୍ୱାମୀ ସ୍ତ୍ରୀ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଉଥିବା ବେଳେ ଆସିଲା ଫୋନ୍। ସ୍ତ୍ରୀକୁ ଛାଡ଼ି ରାତି ଅଧରେ ସ୍ୱାମୀ ବାହାରିଲେ ବର୍ଡରକୁ। କାନ୍ଦୁଛି ନବବଧୂ, କାନ୍ଦି କାନ୍ଦି ସ୍ୱାମୀ ବିଦାୟ ଦେଲେ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି ଏ ଭିଡିଓ। ଏ ଭିଡିଓ ଦେଖି କାନ୍ଦି ପକାଉଛନ୍ତି ସାରା ଭାରତର ଲୋକେ। ନୂଆ ବାହା ହେଇଥିବା ନବବଧୂ କାନ୍ଦୁଛି ଆଉ କାନ୍ଦି କାନ୍ଦି ଚେତା ହରାଇ ବସୁଛି। ସବୁ ଝିଅଙ୍କ ଭଳି ଏ ବି ଭାବିଥିଲେ ବିବାହ ପରେ ସ୍ୱାମୀ ସହ ହସ ଖୁସିର ସଂସାର କରିବେ ବୋଲି, ବିବାହ ପରେ ସ୍ୱାମୀ ସହ ହନିମୁନ୍ ଯିବେ ବୋଲି। ହେଲେ ସେ ଜାଣିନଥିଲେ ଚତୁର୍ଥୀ ରାତିରେ ସ୍ୱାମୀ ସହ ଏକାନ୍ତରେ ଏହି ସ୍ମରଣୀୟ ମୁହୂର୍ତ୍ତକୁ କାଟୁଥିବା ବେଳେ ଅଧା ରହିଯିବ ତାଙ୍କ ବାସର ରାତି। ହଁ ଆଜ୍ଞା, ବାହାଘରକୁ 4 ଦିନ ପୂରିନି, ସ୍ୱାମୀର ସୁଖ କ'ଣ ନବବଧୂ ଜାଣିନି। ବର୍ଡରରୁ ଚତୁର୍ଥୀ ରାତିରେ ଡକରା ଆସିଲା ଆଉ ସ୍ୱାମୀ ଚତୁର୍ଥୀ ରାତିରେ ସ୍ତ୍ରୀକୁ ଏକା ଛାଡ଼ି ସୀମାକୁ ଯୁଦ୍ଧ କରିବାକୁ ଧାଇଁଗଲେ। ସ୍ୱାମୀକୁ ଏ ସମୟରେ ଯୁଦ୍ଧ କରିବାକୁ ସୀମାକୁ ଯାଉଥିବା ଦେଖି ଚେତା ହରାଇ ଦେଉଛି ସ୍ତ୍ରୀ। ସବୁ ସ୍ୱପ୍ନ, ସବୁ ଆଶା ନବବଧୂର ଆଶାରେ ରହିଯାଇଛି। କୋହ ଆଉ ଲୁହ ସମ୍ଭାଳି ନପାରି ନବବଧୂ କାନ୍ଦି କାନ୍ଦି ଚେତା ହରାଇ ଦେଉଛି। ହେଲେ ସେ ବି ତାର ବୀର ସ୍ୱାମୀ ପାଇଁ ମନରେ ଗର୍ବ କରୁଛି। ତା ସ୍ୱାମୀ ମାଟି ମା ପାଇଁ, ଭାରତ ମା ପାଇଁ, ଦେଶ ପାଇଁ ଯୁଦ୍ଧ କରିବାକୁ ଯାଉଛନ୍ତି, ଏହା ଭାବି ନିଜ ହାତରେ ନିଜ ଲୁହକୁ ପୋଛି ଦେଉଛନ୍ତି। ଆଉ ବିଦାୟ ବେଳେ ସ୍ୱାମୀଙ୍କୁ କହୁଛନ୍ତି, ମୋତେ ତୁମେ କଥା ଦେଇଯାଅ, ଯେମିତି ମୋ ଶଙ୍ଖା ସିନ୍ଦୁର ସେମିତି ସୁରକ୍ଷିତ ରହିବ, ତୁମେ ମୋ ପାଖକୁ ପୁଣି ଥରେ ସୁରକ୍ଷିତ ଫେରି ଆସିବ। ଆଉ ପହଳଗ୍ରାମରେ ମୋ ଭଳି ନୂଆ ବିବାହ କରିଥିବା ସ୍ତ୍ରୀ ମଥାରୁ ଯେ ସିନ୍ଦୁର ଲିଭାଇ ତା ସ୍ୱାମୀଙ୍କୁ ତାଠୁ ଛଡ଼ାଇ ନେଇଛି, ସେ ଶତ୍ରୁ ଦେଶର ଆତଙ୍କବାଦୀଙ୍କୁ ମାରି ସୁହାଗର ଜବାବ ସିନ୍ଦୁରରେ ଦେଇକି ଆସିବ। ଦର୍ଶକ ବନ୍ଧୁ, ଏ ଯବାନ ହେଉଛନ୍ତି ଜଳଗାଁର ପାଚରା ତାଲୁକାର ପୁଙ୍ଗର ସେନାର ଜଣେ ସୈନିକ ମନୋଜ ଗାନେଶ୍ୱର ପଟେଲ। ସୋମବାର 5 ମେରେ ବିବାହ କରିଥିଲେ। ମଙ୍ଗଳବାର ଦିନ ଯୁଦ୍ଧ ଭଳି ପରିସ୍ଥିତିରେ ସେ ମୁଖ୍ୟାଳୟର ନିର୍ଦ୍ଦେଶ ଆସିବା ମାତ୍ରେ ଗୁରୁବାର ମେ 8 ତାରିଖରେ ଯୁଦ୍ଧ ଲଢ଼ିବାକୁ ଦେଶକୁ ଚାଲିଗଲେ। ତାଙ୍କୁ ବିଦାୟ ଦେବା ପାଇଁ ନବବିବାହିତ ଦମ୍ପତି, ସେମାନଙ୍କ ପରିବାର ଏବଂ ନାଗରିକମାନଙ୍କ ସହିତ ପାଚରା ରେଳ ଷ୍ଟେସନରେ ଉପସ୍ଥିତ ଥିଲେ। ନବବିବାହିତ ୟାମିନୀ ପଟେଲ ବିଦାୟ ଦେବା ସମୟରେ କହିଛନ୍ତି ଯେ ସେ ଦେଶକୁ ସୁରକ୍ଷା ଦେବା ପାଇଁ ତାଙ୍କର ସିନ୍ଦୁର ପଠାଉଛନ୍ତି ଆଉ ମୋ ସିନ୍ଦୁର ପାକିସ୍ତାନକୁ ଦେବ ସିନ୍ଦୁରର ଜବାବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।